ଦେଖିଲ ତ ମଧୁ, ବଡ଼ ଭାଉଜ କେମିତି ଆମ ରୁମ୍ ବାହାରେ ଶୋଇଯାଇଥିଲେ।
ହଁ, ମୋତେ ତାଙ୍କ କଥା ଭାବି ବହୁତ ଖରାପ ଲାଗୁଛି ବିଚାରୀ।
କ'ଣ ବିଚାରୀ? ସିଏ ବିଚାରୀ? ତମକୁ ସେ କେଉଁ ଆଙ୍ଗେଲରୁ ବିଚାରୀ ବୋଲି ଲାଗୁଛନ୍ତି କହିଲ? ଆରେ ଯଦି ତାଙ୍କ ଚିନ୍ତାଧାରା ତମ ଚିନ୍ତାଧାରା ସାଙ୍ଗରେ ମ୍ୟାଚ୍ କରିଥାନ୍ତା, ଯଦି ସେ ତମ ଭଳିଆ ଘରର ଭଲ ଚାହିଁଥାନ୍ତେ, ତାହେଲେ ସିଏ ଆଜି ଆମ ସାଙ୍ଗରେ ଏଇଠି ଥାନ୍ତେ।
ଆରେ ଶ୍ରେୟସ, ଶ୍ରୁତି, ତମମାନେ ଆସିଗଲ? ତମେମାନେ ଠିକ୍ ଅଛ ତ?
ହଁ ଭାଉଜ, ଆମେ ପୁରାପୁରି ଠିକ୍ ଅଛୁ।
ସବୁ ଠିକ୍ ଯେ, କିନ୍ତୁ ଗୋଟେ ଟେନସନ୍ ବାଲା ଖବର ଅଛି।
ଟେନସନ୍?
ହଁ, ଆମେ ଶୁଣିକି ଆସିଛୁ କାଲି ସକାଳେ ସ୍ୱାତିଙ୍କ ଶାଶୁମା ତାଙ୍କୁ ଗାଁକୁ ପଠେଇଦେବେ।
କ'ଣ କାଲି ସକାଳେ? ଏବେ ଆମେ କ'ଣ କରିବା?
ୟେସ୍, ମୋ ପାଖରେ ଗୋଟେ ଅପସନ୍ ଅଛି। କାଲି ସକାଳେ ଆମେ ପୋଲିସ ଷ୍ଟେସନ ଯିବା, ଆଉ ପୋଲିସ ଷ୍ଟେସନ ଯାଇକି ସ୍ୱାତି ଲେଖାଙ୍କ ଶାଶୁଙ୍କ ନାଁରେ କମ୍ପ୍ଲେନ୍ କରିବା। ଆମେ କହିବା ଯେ ସେମାନେ ତାକୁ ଜବରଦସ୍ତି ତାଙ୍କ ଗାଁକୁ ପଠାଇ ଦେଉଛନ୍ତି।
ନା, ପୋଲିସ ଆମର ଏମିତି ରାଣ୍ଡମ୍ କମ୍ପ୍ଲେଣ୍ଟକୁ ଆକ୍ସେପ୍ଟ କରିବନି, କାହିଁକି ନା କାହାକୁ ଗାଁ ପଠେଇବା ଏମିତି କିଛି ସିରିୟସ୍ କ୍ରାଇମ୍ ନୁହଁ। ପୋଲିସ ଆମକୁ ସିରିୟସଲି ହିଁ ନେବନି। କିନ୍ତୁ ଯଦି ସ୍ୱାତି ଲେଖା ନିଜେ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତି, ତାହେଲେ ହୁଏତ କିଛି ହେଇପାରିବ।
ଆଚ୍ଛା ମଧୁ, ସେଇଟା କେମିତି ପସିବୁଲ୍ ହେବ?
ହେଇପାରିବ ଭାଇ, ଯଦି ଆମେ କିଛି ଗୋଟେ ପ୍ଲାନ୍ କରିକି ସ୍ୱାତିଙ୍କ ଘରେ ପଶିକି ତାଙ୍କୁ ଉଠେଇ ଆଣିବା।
ଶ୍ରେୟସ, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆମେ ଲୋକଙ୍କ ଘରେ ପଶିଯିବା, ସ୍ୱାତି ଲେଖାଙ୍କୁ କିଡ଼ନାପ୍ କରିବା? ଆରେ ଏଇଟା ତ ଗୋଟେ କ୍ରାଇମ୍ ହେବ ନା। ଯଦି ସ୍ୱାତି ଲେଖାଙ୍କ ଶାଶୁ ଆମ ନାଁରେ କେସ୍ କରିଦେବେ ତାହେଲେ?
ହଁ ଶ୍ରେୟସ, ତମ ଭାଇ ଠିକ୍ କଥା କହୁଛନ୍ତି।
ହେଲେ ଭାଉଜ, ଆମେ ଏବେ କରିବା କ'ଣ? ଆଚ୍ଛା ଭାଉଜ, ତମେ ତ ୟା ପୂର୍ବରୁ ବହୁତ ସାରା ଟେକ୍ନିକ୍ ବହୁତ ଜାଗାରେ ଆପ୍ଲାଏ କରିଛ ନା, ତା ଭିତରୁ ଗୋଟେ ଟେକ୍ନିକ୍ ଦେଖ, ହୁଏତ ଆମ କାମରେ ଆସିଯିବ।
ମନେ ଅଛି ଆମେ ସେ ଅମିତ ରାଉତକୁ ଧରିବା ପାଇଁ କେମିତି ପ୍ଲାନ୍ କରିଥିଲେ?
ମଧୁ, ତମେ କ'ଣ ସେଇ ପ୍ଲାନ୍ ଆଉଥରେ କରିବ? ଚାକରାଣୀ ହେଇ ଯେମିତି ଅମିତ ରାଉତ ଘରକୁ ଯାଇଥିଲ ସେମିତି ଯିବ? ନାଇଁ ନାଇଁ, ମୋତେ କାହିଁ ଠିକ୍ ଲାଗୁନି। ସେମିତି ଦେଖିବାକୁ ଗଲେ ଆମ ହାତରେ ବେଶୀ ଟାଇମ୍ ବି ନାହିଁ। ସେମାନେ ତ କାଲି ସକାଳେ ଗାଁକୁ ଚାଲିଯିବେ ନା। ଅଲଗା କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଯେମିତି ବି ହଉ ସେମାନଙ୍କୁ ଅଟକେଇବାକୁ ପଡ଼ିବ।
ହଁ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ହେ ଭଗବାନ! ସୁଲେଖା, ଏ ସୁଲେଖା, ଏ ସୁଲେଖା,
ବାହାଘର ହେଇଗଲା। ହଁ, ବାହାଘର ହେଇଗଲା। ହେ ଭଗବାନ, ବାହାଘର ହେଇଗଲା, ସେମାନେ ପଳେଇଗଲେ। ଯୋଉଟାକୁ ମୁଁ ଡରୁଥିଲି ସେଇଆ ହିଁ ହେଲା।
କାହା ବାହାଘର କଥା କହୁଛ? କିଏ ପଳେଇବ? ହୋସରେ ଆସ ସୁଲେଖା। ଆରେ ତମେ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ? ତମ ନିଦ କ'ଣ ଭାଙ୍ଗିନି? ଚାଲ ରୁମକୁ ଚାଲ।
ଦେବା ମଧୁ।
ଆରେ ମଧୁ କଥା ତମେ କାହିଁ ଭାବୁଛ? ଆରେ ଅଧ ରାତି ହେଲାଣି, ସେ ବିଚାରୀ ତା ରୁମରେ ଶୋଇଥିବ।
ଭାଉଜ, ଆରାମସେ ଆସ।
ତମେ ରୁମକୁ ଚାଲ, ଚାଲ।
ହେଲୋ, ଗୋଟେ କ'ଣ ଆବାଜ ହେଲା। ମୁଁ ଯାଉଛି ଦେଖିବି। ନିଶ୍ଚୟ ମଧୁ, ମନୁ କିମ୍ବା ଦେବା ହେଇଥିବେ। ମୁଁ ଯାଉଛି ଦେଖିବି।
କୁଆଡ଼େ ଯାଉଛ ତମେ? ଚାଲ ରୁମକୁ ଚାଲ। ଆରେ ରାତି 4ଟା ବାଜିଲାଣି, ଚାଲ ରୁମକୁ ଚାଲ, ଚାଲ ଚାଲ ତମେ ଚାଲ।
ମୁଁ ଜାଣିନି ତମ ମନ ଭିତରେ ମୋ ପାଇଁ ଆଉ ସେ ଭଲ ପାଇବା ଅଛି କି ନାହିଁ, କିନ୍ତୁ ମୁଁ ତମକୁ ଆଜି ବି ବହୁତ ଭଲ ପାଏ। ବହୁତ ବର୍ଷ ଅପେକ୍ଷା କଲି, ଏଇ ସମୟ ଆଉ ଏ ପରିସ୍ଥିତି ଆମ ଦି ଜଣକୁ ବହୁତ ଅପେକ୍ଷା କରେଇଛି, କିନ୍ତୁ ମୁଁ ଆଉ ରହିପାରୁନି ଦେବା। ଧୈର୍ଯ୍ୟ ଧରିବାର ଶକ୍ତି ମୋ ଭିତରେ ଆଉ ନାହିଁ। ତମ ପାଖକୁ ଯିବା ପାଇଁ ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ କେବେ ବି ପହଞ୍ଚି ପାରିନି। ଏ ଦୁନିଆ ମତେ ତମ ପାଖକୁ ପହଞ୍ଚିବାକୁ ହିଁ ଦେଇନି।
ଆଲୋ ହେ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ, ଏଇଠି ବସିଛୁ? ଶୁଣ, ଆମ ହାତରେ ଆଉ ସମୟ ନାହିଁ, ଯା ଶୀଘ୍ର ବ୍ୟାଗ୍ ପ୍ୟାକ୍ କର, ଅଧଘଣ୍ଟା ଭିତରେ ଆମକୁ ବାହାରିବାକୁ ପଡିବ, ନହେଲେ ଗାଁ ବସ୍ ଛାଡ଼ିଦେବ।
ମଣିଷର ପରିସ୍ଥିତି କେବେ କେବେ କୋଉଠି ଆଣି ତାକୁ କୋଉଠି ପହଞ୍ଚେଇ ଦିଏ। କର୍ପୋରେଟ ଏକ୍ଜିକ୍ୟୁଟିଭରୁ ଅଟୋ ଡ୍ରାଇଭର, ବା ମାନିବାକୁ ପଡିବ। ବାହାଘର ପରେ ମତେ କଣ ନାହିଁ କଣ ସବୁ କରିବାକୁ ପଡୁଛି, କେଜାଣି ଆଗକୁ ଆହୁରି କେତେ କଣ କରିବାକୁ ପଡିବ।
ସରି ମାନସ, ମୋ ପାଇଁ ତମେ।
ଜଷ୍ଟ ଜୋକିଂ ୟାର, ଦିଲ ପେ ମତ ଲେନା। ବାଇ ଦ ୱେ, ତମେ ଯାହା ସବୁ କରୁଛ ତମ ପାଇଁ ତ କରୁନ ନା, ମୋ ପରିବାର ପାଇଁ କରୁଛ। ସେଥିପାଇଁ ତମେ ମତେ ସରି ନୁହଁ, ମୁଁ ତମକୁ thank you କହିବା ଉଚିତ।
ମିଷ୍ଟର ଭରଦ୍ୱାଜ, ଏ ପରିବାର ଖାଲି ତମର ନୁହଁ, ମୋର ବି। ମୋ ପରିବାର ଆଉ ମୋ ସଂସାର ପାଇଁ ମୁଁ ସବୁ କିଛି କରିପାରେ।
ମୁଁ କଣ କହିଲି ତୁ କିଛି ବୁଝିପାରୁଛୁ କି ନାହିଁ? ବାଦଲ, ଏ ବାଦଲ, ଟିକେ ଆସିଲୁ।
କ'ଣ ହେଲା? କାହିଁ ଏମିତି ପାଟି କରୁଛୁ?
ତୁ ତାକୁ ଟିକେ ବୁଝା, ସେ ମୋ କଥା କିଛି ବୁଝିପାରୁନି।
କ'ଣ ମା କଥା କିଛି ମୁଣ୍ଡରେ ପଶୁନି ନା ମୁଁ ମୋ ଷ୍ଟାଇଲରେ ତମକୁ ବୁଝେଇବି?
ନା ନା ବାଦଲ, ମୋ କଥା ଟିକେ ଶୁଣ। ମୁଁ ତମ ଆଗରେ ହାତ ଯୋଡୁଛି, ମତେ କୋଉଠିକି ବି ପଠାଅନି, ମୁଁ ଏଇଠି ରହିବାକୁ ଚାହେଁ।
ଭଲ କି ଜାଣିଛି ତୁ ଏଇଠି ରହି କ'ଣଟା କରିବୁ, ଆମ ବିରୁଦ୍ଧରେ ଚକ୍ରାନ୍ତ କରିବୁ ଆଉ ଏଇଠୁ ଖସିଯିବାର ପ୍ଲାନ୍ଟା କରିବୁ।
ଠିକ କହିଛୁ ତୁ, ୟା ଉପରେ ଆଉ ଭରସା କରିହବନି।
ମୁଁ ଜାଣିଛି ତୁ ୟା ଭିତରେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କାହା କାହା ସହିତ ଦେଖା କରୁଛୁ। ମୋ ଭାଇ ମରିଗଲା ବୋଲି ଭାବନା ଯେ ତୁ ଯାହା ଚାହିଁବୁ ସେୟା କରିବୁ ଆଉ ମୁଁ ତତେ କରିବାକୁ ବି ଦେବି।
ଶ୍ରୁତି, ଭାଉଜ କେତେ ଜିନିୟସ୍ ନା, ମାନେ ତାଙ୍କ ବ୍ରେନ୍ କେମିତି କାମ କରୁଛି ଦେଖିଲୁ। ସେଟା ତ ବ୍ରେନ୍ ନୁହଁ, ସେଟା ସୁପର କମ୍ପ୍ୟୁଟର। ମାନେ ସେଥିରୁ କେତେ କେତେ ଆଇଡିଆସ ବାହାରୁଛି ଜାଣିପାରୁଛୁ?
ହଁ ଭାଇ, ତୁ ନା ଏକଦମ ଠିକ କଥା କହିଲୁ। ଭାଉଜଙ୍କ ଆଇଡିଆ ପୁରା ଜବରଦସ୍ତ।
ମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ କୋଉଠିକି ବି ପଠାନ୍ତୁନି, ପ୍ଲିଜ।
ଯିବୁନି? ତୁ କେମିତି ଯିବୁ ତା ବାଟ ମୁଁ କରିବି।
ନାଇଁ ମା, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ।
ଏ ଶୁଣ, ବହୁତ ହେଇଗଲା ତୋର ନାଟକ, ଚୁପଚାପ ବ୍ୟାଗ୍ ପ୍ୟାକ୍ କର ଆଉ ଚାଲ ଏଠୁ।
ଚଲ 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 ଚଲ।
ମଧୁ, ମଧୁ, ତମେ ଆସିଛ? ମୁଁ ନିଶ୍ଚୟ ଜାଣିଥିଲି ତମେ କିଛି ନା କିଛି ଗୋଟେ କରିବ। Thank you very much.
କିଏ ତମେ? ବାଦଲ, ଇଏ କିଏ କିରେ?
ଇଏ ହେଉଛନ୍ତି ବା ସେଇ ସାମ୍ବାଦିକା ଯିଏ ଭାଉଜଙ୍କୁ ଆମ ବିରୁଦ୍ଧରେ ଶିଖଉଛନ୍ତି, ଆଉ ଭାଉଜ ବି ତାଙ୍କ କଥାରେ ନାଚୁଛନ୍ତି। ଆଉ
ମୁଁ ଆପଣଙ୍କ ବିରୁଦ୍ଧରେ କିଛି ବି କହିବାକୁ ଚାହୁଁନି, କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ତାଙ୍କୁ ସ୍ୱାଧୀନରେ ବଞ୍ଚିବାକୁ ଦିଅନ୍ତୁ। ଯଦି ସେ ଏଇଠି ଖୁସି ନାହାନ୍ତି, ତାହେଲେ ତାଙ୍କର ଖୁସି ଯୋଉଠି ତାଙ୍କୁ ସେଇଠି ରହିବାକୁ ଦିଅନ୍ତୁ, ପ୍ଲିଜ୍।
ହଁ ହଁ, ତା ଖୁସି କୋଉଠି ମୁଁ ସେ କଥା ଭଲ ଭାବରେ ଜାଣେ।
ମୁଁ ବି ଦେବାନନ୍ଦ ଭରଦ୍ୱାଜ ତାଙ୍କ ଖୁସି। ଯଦି ଆପଣ ଜାଣିଛନ୍ତି, ତାହେଲେ ତାଙ୍କୁ ଦେବାନନ୍ଦ ଭରଦ୍ୱାଜଙ୍କ ସହିତ ଖୁସିରେ ରହିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସ୍ୱାତୀଲେଖାଙ୍କ ବାହାଘର ଦେବାନନ୍ଦଙ୍କ ସହିତ ହବାକୁ ଦିଅନ୍ତୁ, କାହିଁକି ନା ଆଜି ବି ତାଙ୍କ ଭିତରେ ବହୁତ ଭଲ ପାଇବା ଅଛି।
କ'ଣ କହିବି ଏ ଝିଅଟାକୁ ମୁଁ? ମୋ ପୁଅର ବିଧବା ହେଇକି ବି ଆଜି ପର୍ଯ୍ୟନ୍ତ ପରପୁରୁଷ ଠାରୁ ୟାର ମନ।
କ୍ଷମା କରିବେ, କିନ୍ତୁ ଆପଣ ତାଙ୍କୁ ଏମିତି କହିପାରିବେନି, କାହିଁକି ନା ତାଙ୍କ ବାହାଘର ଠାରୁ ଆରମ୍ଭ କରି ତାଙ୍କ ହଜବେଣ୍ଡଙ୍କ ଡେଥ୍ ପର୍ଯ୍ୟନ୍ତ ସେ କେବେ ବି ଦେବାନନ୍ଦ ଭରଦ୍ୱାଜକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ଏବେ ସେ ଏକା ହେଇଯାଇଛନ୍ତି। ତାଙ୍କ ସୁଖ ଦୁଃଖର ସାଥୀ ସବୁଦିନ ପାଇଁ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କୁ ସାହାରା ଦେବା ପାଇଁ ଏ ଦୁନିଆରେ କେହି ବି ନାହାନ୍ତି। ସେପଟେ ଦେବାନନ୍ଦ ଭରଦ୍ୱାଜ ବି ତାଙ୍କ ସ୍ୱାତୀଲେଖାଙ୍କ ବାଟକୁ ଅନେଇ ବସିଛନ୍ତି। ତାହେଲେ ତାଙ୍କ ବାହାଘର ହେଲେ ପ୍ରୋବ୍ଲେମଟା କ'ଣ?
ଚୁପ୍ କର ତୁ। ମୁଁ ତତେ ସିଧା ସିଧା କହିଦଉଛି, ମୋ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଖେଳେଇବାକୁ ଜମା ଚେଷ୍ଟା କରନି।
ଦେଖିବାକୁ ଗଲେ ଏଇଟା ମୋ ଫ୍ୟାମିଲିର ମ୍ୟାଟର ବି।
ମା, ୟା ସାଙ୍ଗରେ ଯୁକ୍ତି କରି ସମୟ ନଷ୍ଟ କରନି, ଚାଲ ଆମେ ଯିବା।
ତୁ ଠିକ କହିଛୁ। ଏ ଶୁଣ, ୟା ସାଙ୍ଗରେ ଯାହା କରିବା କଥା ଆମେ କରିବୁ, ତୋର ସେସବୁ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଇଏ ଯଦି ଆଉ କାହାକୁ ବାହା ହେଇକି ଚାଲିଯିବ, ତାହେଲେ ଆମ ଘର କାମ କିଏ ସବୁ କରିବ?
କ'ଣ ଆପଣ ସ୍ୱାତୀଲେଖାଙ୍କୁ ଆପଣଙ୍କ ଚାକରାଣୀ କରି ରଖିବାକୁ ଚାହାନ୍ତି?
ଏକ୍ଜାକ୍ଟଲି, ବୁଝିଗଲ ତ? ଏବେ ଆମକୁ ଆମ ରାସ୍ତାରେ ଯିବାକୁ ଦିଅ। ମା, ଯିବା।
ନା, ଆପଣ ତାଙ୍କୁ ଏମିତି ବାଧ୍ୟ କରିପାରିବେନି।
ଏ ଚାଲ ହଟ।
ମାନସ, ଏମାନେ ଏମିତି ମାନୁନାହାନ୍ତି। ଆମେ ଯାହା ଡିସାଇଡ୍ କରୁଛେ ଆମକୁ ସେଇଆ ହିଁ କରିବାକୁ ପଡ଼ିବ।
ହେଲେ ଭାଇ, କାହିଁକି କେଜାଣି ମତେ ଭାରି ଡର ଲାଗୁଛି।
ଡର କଣ ପାଇଁ?
ଭାଉଜଙ୍କର ଏ ଆଇଡିଆ ସକ୍ସେସ୍ ହବ ତ?
ହେଁ, ତୋର ଏବେ ବି ଡାଉଟ୍ ଅଛି? ଶ୍ରୁତି, ମତେ କହିଲୁ, ଆଜି କୋଉ ଆଇଡିଆ କାମ କରିନି କହିଲୁ? ସବୁ ମିଶନରେ ତ ସକ୍ସେସ୍ ହେଇଛେ।
ହଁ ଭାଇ, ଜାଣିଛି, ହେଲେ କଣ କରିବି କହୁନୁ? ତଥାପି କାହିଁକି ଲାଗୁଛି ଏ ମିଶନରେ କିଛି ବାଧା ଆସିଯିବନି ତ?
ଆରେ କିଛି ବି ହେବନି, ରିଲାକ୍ସ। ଦେଖିବୁ ଏଇ ମିଶନରେ ବି ସକ୍ସେସଫୁଲ ହେବା ଆମେ।
ରୁହନ୍ତୁ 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 ଆଜ୍ଞା, ମୋ ଅଟୋରେ ବସନ୍ତୁ, ଆସନ୍ତୁ, ଆପଣମାନଙ୍କୁ ନେଇକି ଛାଡ଼ିଦେବି।
ନା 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 ଆଜ୍ଞା, ମୁଁ ନେଇକି ଯିବି, ଆସନ୍ତୁ। ମୁଁ ବସ୍ ଷ୍ଟାଣ୍ଡ ଛାଡ଼ିଦେବି, ଆସନ୍ତୁ ଦିଅନ୍ତୁ।
ଶୁଣୁ, ମୁଁ ଆଗେ ଆସିଛି, ତେଣୁ ପ୍ୟାସେଞ୍ଜର ମୋର, ମୁଁ ନେଇକି ଯିବି, ହେଲା? ଚାଲନ୍ତୁ ଆଜ୍ଞା।
କ'ଣ ଇଏ, ଏମାନେ ଏମିତି କ'ଣ ହଉଛନ୍ତି?
ମା, ମତେ 10 ଟଙ୍କା କମ୍ ଦେବେ ପଛେ, ମୋ ସହିତ ଚାଲନ୍ତୁ। ଏ ଚେହେରା ଦେଖୁନାହାନ୍ତି, ବେଶୀ ଟଙ୍କା ନବ ଇଏ।
ତୁ କେମିତି ଜାଣିଲୁ ବେଶୀ ଟଙ୍କା ନେବି ବୋଲି? ହଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆ ସାଙ୍ଗରେ ଜମା ଯିବେନି, ଇଏ ଜମା ଗାଡ଼ି ଚଲେଇ ଶିଖିନି।
ଆରେ ତୋ ଚେହେରା ଜଣା ପଡୁଛି
ମୋ ଡ୍ରାଇଭିଂ ବହୁତ ଭଲ, ମୁଁ ଆପଣମାନଙ୍କୁ ନେଇଯିବି, ଚାଲନ୍ତୁ ଆସନ୍ତୁ।
ଏ ବାବୁ, ଏ ବାବୁ, ତୋ ପାଇଁ ଲାଇସେନ୍ସ ଅଛି? 18 ବର୍ଷ ହେଲାଣି ତୋତେ? ଦେ ଛାଡ଼, ଚାଲ।
ତୁ କେମିତି ଜାଣିଲୁ ମୋ ପାଖରେ ଲାଇସେନ୍ସ ନାହିଁ ବୋଲି? ତୋ ପାଖରେ ଲାଇସେନ୍ସ ଅଛି, କାହିଁ ବେଶୀ କଥା ଗପୁଛୁ? ଚାଲନ୍ତୁ ଆଜ୍ଞା, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଶୁଣ, ପ୍ୟାସେଞ୍ଜର ମୋର, ମୋ ଅଟୋରେ ଯିବେ, ଆସ ଆସନ୍ତୁ।
ଶୁଣ ଶୁଣ ଶୁଣ, ମୁଁ ଏଠିକି ଆଗେ ଆସିଛି।
ଶୁଣ, ଗାଡ଼ି ମୋର, ପ୍ୟାସେଞ୍ଜର ମୋର, ମୁଁ ନେଇକି ଯିବି, ତୁ ଆଉ ବେଶୀ କଥାବାର୍ତ୍ତା କରନି। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏ ଚୁପ୍, କିଏ ତମମାନେ? ଏଠି କି ଡ୍ରାମା ଚାଲିଛି?
ଦେଖନ୍ତୁ ଆଜ୍ଞା, ମୁଁ ଜାଣିଛି ଆପଣମାନେ ଗାଁକୁ ଯିବାକୁ ଚାହୁଁଛନ୍ତି, ସେଇଥିପାଇଁ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି, ଆସନ୍ତୁ।
ଦେଖିବା କେମିତି ନେଇକି ଯିବୁ ଦେଖିବା। ବାବୁ ଶୁଣନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ, ଇଏ ବେଶୀ ପଇସା ନେବା କହୁଛି।
ହେଇ, ତୁ କେମିତି ଜାଣିଲୁ ବେଶୀ ପଇସା ନେବି ବୋଲି? ବର୍ଷ ଲାଇସେନ୍ସ ତୋର?
ବାବୁ ଶୁଣନ୍ତୁ, ମୋ ପାଖରେ
ହଁ, ଲଗେଜ ମୋ ଅଟୋରେ, ତେଣୁ ପ୍ୟାସେଞ୍ଜର ବି ମୋର, ବୁଝିଲୁ? ତୁ ଏବେ ଯା।
ଦେଖିଦେବି, ବୁଝିଲୁ ବାବୁ।
ଆସିଲେ ଆସିଲେ, ସେ ବହୁତ ଗପୁଛି, ଆସନ୍ତୁ ଆପଣମାନେ ଆସନ୍ତୁ।
ଭାଉଜ, ଶୀଘ୍ର ଶୀଘ୍ର ଅଟୋରେ ବସ।
ଚାଲ।
ଶ୍ରେୟସ, ଜଲ୍ଦି ଚାଲ, ଆମକୁ ତାକୁ ଫଲୋ କରିବାର ଅଛି।
ହଁ ଭାଉଜ, ହଁ ହଁ ହଁ।
କୁଆଡ଼େ ନେଇକି ଯାଉଛ? ଏ ରାସ୍ତା ତ ବସ୍ ଷ୍ଟାଣ୍ଡକୁ ଯାଏନି।
ଆପଣ ବୋଧେ ଆଜ୍ଞା ମେନ୍ ରୋଡଟା ଦେଖିନାହାନ୍ତି। ସେ ରୋଡଟା ଖୋଳାଖୋଳି ହେଇ କାମ ଚାଲିଛି। ଏପଟେ ଗଲେ 10 ମିନିଟ୍ ଲାଗିବ, ସେପଟେ ଗଲେ 2 ଘଣ୍ଟା ଲାଗିବ।
କି କଥା କହୁଛ ଭାଇ, କାଲି ରାତିରେ ମୁଁ ସେଇ ରାସ୍ତାରେ ଯାଇଥିଲି, କିଛି ତ ନଥିଲା।
ହଁ ଭାଇ, ଠିକ ଥିଲା, ହେଲେ ରାତି 2ଟା ପରେ ଖୋଳାଖୋଳି ହେଇ ରାସ୍ତା କାମ ଚାଲିଛି।
ଜଗା ଭାଇ, ତୁ କିଛି ବି ଗଡ଼ବଡ଼ ହବାକୁ ଦବୁନି। ସେମାନେ ଯେମିତି ମାନସଙ୍କର କିଛି ବି କ୍ଷତି ନ କରନ୍ତୁ।
ଓହ୍ଲେଇ ପଡ଼ନ୍ତୁ, ଆପଣଙ୍କ ଜାଗା ଅଛି।
ଆରେ ଏଇଟା ତ ପୋଲିସ ଷ୍ଟେସନ।
କାଇଁ, ଆପଣଙ୍କର କୁଆଡ଼େ ଯିବାର ଥିଲା କି?
ତୁ କଣ ଆମ ସାଙ୍ଗରେ ଖେଳୁଛୁ?
ନାଇଁ ନାଇଁ, ମୁଁ ଖେଳିବି କଣ ପାଇଁ? ଖେଳ ତ ଏବେ ଆରମ୍ଭ ହବ, ବୋବାଲ ଖେଳ।
ମାନେ?
ମାନେଟା ଭିତରକୁ ଗଲା ପରେ ସାର୍ ମାନେ ବୁଝେଇଦେବେ। ମୁଁ ତ ବାସ୍ ଆଣି ଆପଣମାନଙ୍କୁ ଏଠି ପହଞ୍ଚେଇ ଦେଇଛି, ମୋର କାମ ସରିଲା।
ଏଇ ରୋଲ କରୁଛୁ ମୋ ଆଗରେ? ଆଁ, ତତେ କହିଲି ବସ୍ ଷ୍ଟାଣ୍ଡରେ ଛାଡ଼ିବାକୁ, ତୁ ପୋଲିସ ଷ୍ଟେସନ ପାଖରେ କଣ ଆଣି ଛାଡୁଛୁ? ଚୁପଚାପ ଅଟୋରେ ବସା ଆଉ ବସ୍ ଷ୍ଟାଣ୍ଡ ନେଇକି ଚାଲ।
ଏଠୁ ଆଉ ଅଟୋ ଇଞ୍ଚେ ବି ଘୁଞ୍ଚିବ।
ଭାଇକୁ ମାରିବୁ? ତୁ ମୋ ଭାଇକୁ ମାରିବୁ? ଇଏ ତ ଭାଇ।
ବଞ୍ଚା, ବଞ୍ଚା! ଡାକ ଡାକ, ପୋଲିସ ଡାକ, ପୋଲିସ ଡାକ।
ବଞ୍ଚା, ମୋ ଭାଇକୁ ମାରୁଛି, ବଞ୍ଚା, ମୋ ଭାଇକୁ ମାରୁଛି, ବଞ୍ଚା।
ଆରେ କଣ ଚାଲିଛି? ଥାନା ସାମ୍ନାରେ ମାରପିଟ କରୁଛ?
ମ୍ୟାଡାମ, ଇଏ ଆଗେ ମୋ ଉପରକୁ ହାତ ଉଠେଇଲା।
ନା ନା ମ୍ୟାଡାମ, ଇଏ ମିଛ କଥା କହୁଛି। ଇଏ ଆମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିବା କଥା ଆଣିକି ପୋଲିସ ଷ୍ଟେସନରେ ଛାଡ଼ିଲାଣି। କହିଲା ବେଳକୁ ଆମ ସାଙ୍ଗରେ ମାରପିଟ କରୁଛି।
ବସ୍ ଷ୍ଟାଣ୍ଡ ଯିବୁ ବୋଲି କହିକି ପୋଲିସ ଷ୍ଟେସନ କଣ ପାଇଁ ନେଇକି ଆସିଛ?
କାହିଁକି ନା ସେମାନେ କ୍ରାଇମ୍ କରିଛନ୍ତି। ସେମାନେ ସ୍ୱାତି ଲେଖା ମ୍ୟାଡାମକୁ ଜୋର ଜବରଦସ୍ତ ତାଙ୍କ ଗାଁକୁ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା କି କିଡନାପ।
ଏ କଣ ଚାଲିଛି ଏସବୁ? ଆମ ବୋହୂକୁ ଆମେ ଯୁଆଡେ ନେଲୁ ତମର କଣ ଗଲା?
କିନ୍ତୁ ଜୋର ଜବରଦସ୍ତ ନେଇଯିବାଟା ଗୋଟେ କ୍ରାଇମ୍, ଆଉ ମୁଁ ଥାଉ ଥାଉ କ୍ରାଇମ୍ ହବାକୁ କେବେ ବି ଦେଇପାରିବିନି।
ତୋର ଯାହା କରିବାର ଅଛି କର, ଆମେ କିନ୍ତୁ ଯିବୁ ଏଇଠୁ। ଚାଲ ମା।
ଓଇ, ତୋର ତ ବହୁତ ଲବଡ଼ା ଚାଲିଛି, କେହି କୁଆଡ଼େ ଯାଇପାରିବନି, ଚାଲ ଥାନା ସବୁ। ଚାଲ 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 ଚାଲ, ଭିତରକୁ ଚାଲ ଚାଲ।
କ'ଣ ହେଇଛି? ଗଣ୍ଡଗୋଳ ନା ମାରପିଟ? ଆରେ ମଧୁ ମ୍ୟାଡ଼ାମ, ଆପଣ? Nice to meet you. ଖାସ୍ ଆପଣଙ୍କ ସାହସିକତା ପାଇଁ ଆମ ଡିପାର୍ଟମେଣ୍ଟରେ ବହୁତ କ୍ରାଇମ୍ ଆଜି କଣ୍ଟ୍ରୋଲ ହେଇପାରିଛି। ବାଇ ଦ we madam, ଆଜି ଆପଣ ହଠାତ୍ ଆମ ଥାନାରେ? କୁହନ୍ତୁ, ମ୍ୟାଟରଟା କ'ଣ?
ଇନ୍ସପେକ୍ଟର, ଜଣେ ଇନୋସେଣ୍ଟ ମହିଳାଙ୍କୁ ତାଙ୍କ ପାଖରେ ରଖି ଫୋର୍ସଫୁଲି ତାଙ୍କୁ ଫିଜିକାଲି ଆଉ ମେଣ୍ଟାଲି ଟର୍ଚର ଦିଆଯାଉଛି।
ନାଇଁ ଇନ୍ସପେକ୍ଟର, ଏ ଲେଡି ମିଛ କହୁଛନ୍ତି। ମୋ ବୋହୂକୁ ଶିଖେଇକି ଏ ତା ମୁଣ୍ଡ ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ପୁଅ ଚାଲିଗଲା ପରେ ମୋ ବୋହୂକୁ ମୁଁ ନିଜ ଝିଅଠୁ ଅଧିକା ସ୍ନେହ ଦେଇ ମୋ ପାଖରେ ରଖିଥିଲି, ହେଲେ ସିଏ ଏବେ ତାକୁ ବାଧ୍ୟ କରୁଛନ୍ତି ଦେବାନନ୍ଦ ଭରଦ୍ୱାଜକୁ ବାହା ହେବା ପାଇଁ। ପଚାରନ୍ତୁ ମୋ ପୁଅ ତାକୁ କେତେ ଭଲ ପାଏ। ତୁ କ'ଣ ଏତେ ଶୀଘ୍ର ମୋ ପୁଅକୁ ଭୁଲି ଯାଇପାରିବୁ? ମୋ ପୁଅ ନଥିଲେ ବି ଆମେ ତୋତେ କେତେ ସ୍ନେହ ଶ୍ରଦ୍ଧା ଦେଇକି ପାଳିଛୁ। ତୁ କ'ଣ ଆମକୁ ଛାଡ଼ିକି କେବେ ଯାଇପାରିବୁ? କହିଦେ ନା, କହିଦେ। ତୋ ବିନା ମୁଁ ବଞ୍ଚି ପାରିବିନି ସ୍ୱାତି। ତୁ ମୋ ବୋହୂ ନୁହେଁ, ତୁ ମୋ ଝିଅ। ମୁଁ ଜାଣିଛି ତୁ ତୋର ଏ ମାଆକୁ ଛାଡ଼ିକି କେବେ ବି ରହିପାରିବୁ। ତୁ କହିଦେ ସାର୍ଙ୍କୁ, ଏମାନେ ତୋତେ ବାଧ୍ୟ କରୁଛନ୍ତି ଦେବାନନ୍ଦ ସାଙ୍ଗରେ ବାହା ହେବା ପାଇଁ।
କ'ଣ ହେଲା?
ଆପଣ ଚୁପ୍ କାହିଁ ରହିଛନ୍ତି? ସତ କହିଦିଅନ୍ତୁ, କହିଦିଅନ୍ତୁ ଏମାନେ ଆପଣଙ୍କୁ ଟର୍ଚର କରୁଛନ୍ତି ବୋଲି।
ତମେ ତାଙ୍କ ଉପରେ ପ୍ରେସର ପକଉଛ।
ଆମେ ପ୍ରେସର ପକଉନୁ, ପ୍ରେସରରେ ତମେ ତାଙ୍କୁ ରଖିଛ।
ବାସ୍, ଥାଉ, ପ୍ଲିଜ ମୋ ପାଇଁ ଆପଣମାନେ କାହା ସାଙ୍ଗରେ ଝଗଡ଼ା କରନ୍ତୁନି। ମଧୁ, ମତେ ଯିବାକୁ ଦିଅ। ସେମାନେ ମତେ ଯୁଆଡ଼େ ବି ନବା ପାଇଁ ଚାହୁଁଛନ୍ତି, ମତେ ସେଠିକି ଯିବାକୁ ଦିଅ। ମୋ ଭାଗ୍ୟରେ ଯାହା ଲେଖା ଥିବ ସେ ହିଁ ହବ।
ଆପଣ
ପ୍ଲିଜ ମତେ ମୋ ଅବସ୍ଥାରେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଅବସ୍ଥାରେ।
ତାହେଲେ କ'ଣ ମୁଁ ଏଇଆ ବୁଝିବି ଯେ ଦେବାନନ୍ଦ ଭରଦ୍ୱାଜଙ୍କ ପ୍ରତି ଆପଣଙ୍କ ଭଲ ପାଇବା ମିଛ ଥିଲା?
ମୁଁ ଜାଣିନି କୋଉ ଦେବାନନ୍ଦ ଭରଦ୍ୱାଜ। ମୁଁ ଜଣେ ବିଧବା, ମୋ ଭାଗ୍ୟରେ ଯାହା ଥିବ ସେୟା ହିଁ ହବ।
ଜଗା ଭାଇ, ସ୍ୱାତୀଲେଖା ଇଏ କ'ଣ କହୁଛନ୍ତି? ମୁଁ ତ ଏବେ ପୁରା ଫସିଗଲି।